ପଦ୍ମପୁର ଉପନିର୍ବାଚନ ପ୍ରଚାରରେ ନିଆରା ରଙ୍ଗ। ଚା ଖଟିରେ ଜମୁଛି ପ୍ରଚାର। ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଭଳି ବିଭିନ୍ନ ସ୍ଥାନରେ ପ୍ରଚାର ଚାଲିଛି। ପଦ୍ମପୁର ଭେଉରିଆ ଛକରେ ଥିବା ସମ୍ବଲପୁରୀ କପଡ଼ା ବଜାରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର।
ପଦ୍ମପୁର ଉପନିର୍ବାଚନରେ ପ୍ରଚାରର ଆଜି ଶେଷ ଦିନ। ଆମେ ଆପଣଙ୍କୁ ଅନେକ ଚା ଖଟିରୁ ନିର୍ବାଚନୀ ଚର୍ଚ୍ଚା ଦେଖେଇଥିଲୁ, ହେଲେ ଆଜି ଏକ ନିଆରା ଢଙ୍ଗରେ ଗୋଟେ ବଜାର ଭିତରୁ ଆମେ ନିର୍ବାଚନୀ ଚର୍ଚ୍ଚା ଦେଖେଇବା। କେବଳ ଚା ଖଟି ନୁହେଁ, ପଦ୍ମପୁରରେ କପଡ଼ା ମାର୍କେଟରେ ଆମେ ଆସି ପହଞ୍ଚିଛୁ। କପଡ଼ା ମାର୍କେଟରେ ମଧ୍ୟ ଚାଲିଛି ନିର୍ବାଚନୀ ଚର୍ଚ୍ଚା। ଆମ ସାଥିରେ କିଛି ଭୋଟର୍ସ ଅଛନ୍ତି, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ପ୍ରଚାରର ଶେଷ ଦିନ, 5 ତାରିଖରେ ନିର୍ବାଚନ ଅଛି, କେନ୍ ଟାଇପ୍ର ଲୋକକେ ଭୋଟ ଦେବେ କାଣା?
ଆଜ୍ଞା, ଆମେ ତ ଗରିବ ଶ୍ରେଣୀର ଲୋକ, ତ ଆମକୁ ଯେନ୍ ଯେ ବି ବିଧାୟକ ହେବେ ଆମର ଇନ, ଆମକୁ ସବୁ ହିସାବେ ଯେନ୍ ମାନେ ଦେଖିବେ ତାହାକୁ ଆମେ ଭୋଟ ଦେବୁ ବୋଲି ଭାବିଛୁ।
କାଣା ଚାଲିଛି ଚର୍ଚ୍ଚା, କାଣା ଚାଲିଛି?
କାଣା ଆଉ ଆଜ୍ଞା, ସବୁ ଆମର ପଦ୍ମପୁର ବ୍ଲକର ଯେନ୍ଟା ବିକାଶ ହେବାର ଅଛି, ଉନ୍ନତି ମାନେ ଯେନ୍ଟା କାମ ମାନେ ଯେନ୍ଟା ଅଧୁରା ରହିଛେ ସେଟା ସବୁ ପୂରଣ କରବାର୍ ଲାଗି ଯିଏ କରବା ତାହାକେ ଆମେ ଭୋଟ ଦେବୁ ବୋଲି ଭାବିଛୁ।
ଇହାଦେ ବଜାର ଇଲେକ୍ସନ୍ ଲାଗି ବହୁତ ଢିଲା ଅଛେ। ଇହାଦେ ସବୁ ହିଆଡ଼େ ସବୁ ମାତିଛନ୍, ସେନ ସବୁ ଯାହାକେ ଦେଖ ଖାଲି ଇଲେକ୍ସନ୍ରେ ମାତବାର୍ ଥି ଅଛନ୍। ଇହାଦେ କାମ କରବାର୍ ମୁଡ଼େ କେହି ନାଇଁ ଆଉ। ହଁ, ଇଲେକ୍ସନ୍ ସରିଲେ ଦେଖାଯିବା କେନ୍ତା କାମ ହେବା ଯେ। ଇହାଦେ ତ ବହୁତ ଢିଲା ଅଛେ ମାର୍କେଟ।
ନିର୍ବାଚନକେ ନେଇକରି ଆମ ବର୍ଷା ଆଗେ ତ ଚାଲିଛି ଆଉ।
ଆଚ୍ଛା।
ବର୍ଷାକେ ବହୁତ ତୁଳେ ଚାଲିଛି।
ବର୍ଷା ବର୍ଷିବେ?
ବର୍ଷିବେ।
ଶୁଣୁଥିଲେ, କେବଳ ଯେ ବିଜେପି ବିଜେଡି ନୁହେଁ, ୟାରି ଭିତରେ କଂଗ୍ରେସ ମଧ୍ୟ ଚର୍ଚ୍ଚାକୁ ଆସୁଛି। ବିଜେପି ବିଜେଡି ଏବଂ କଂଗ୍ରେସ ଭିତରେ କଡ଼ା ଫାଇଟ୍ ହେଉଛି ଏବଂ ତାର ଭିତରେ କିଏ ବିଜୟ ଲାଭ କରୁଛି, ସିଏ ଭୋଟରଙ୍କ ମୁଡ୍ କ'ଣ ରହିଛି, 8 ତାରିଖରେ କାହାକୁ ସେମାନେ ବାଛିବେ ନିଜର ବିଧାୟକ ଭାବରେ, ଏଇଟାକୁ ହିଁ ସେଇ 8 ତାରିଖ ଭୋଟର କହିବେ କିଏ ଏଠି ବିଜୟ ହେବେ। ପଦ୍ମପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।